ମହାପୁରୁଷ ଅଚ୍ୟୁତାନନ୍ଦ ଦେଲେ କି ସଂକେତ? ବଟବୃକ୍ଷ ହେଲା ପତ୍ର ଶୂନ୍ୟ। ବିଶାଳ ବଟବୃକ୍ଷରେ ଲାଗିଲା ପୋକ, ଆଉ ସମ୍ପୂର୍ଣ୍ଣ ବୃକ୍ଷ ହେଲା ପତ୍ର ଶୂନ୍ୟ। ଦେଖନ୍ତୁ ଏହି ବୃକ୍ଷକୁ। ଏହା କୌଣସି ସାଧାରଣ ବଟବୃକ୍ଷ ନୁହେଁ। ଏହା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ଗାଦିପୀଠ ଜିଲ୍ଲା ପ୍ରସିଦ୍ଧ ନେମାଳ ପଦ୍ମବନଠାରେ ଥିବା ବଟବୃକ୍ଷ। ମହାପୁରୁଷଙ୍କ ଗାଦିଠାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ଶାସ୍ତ୍ର ପ୍ରମାଣ କରନ୍ତି, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମାବନେ ଉଦିତ। ନେମାଳରେ ଗତ କିଛି ଦିନରୁ ଦେଖିବାକୁ ମିଳିଥିଲା ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ହଠାତ୍ କେଉଁଠୁ ମାଡ଼ି ଆସିଲା ସଁବାଳୁଆ ପ୍ରଜାତିର ପୋକ। ମହାପୁରୁଷଙ୍କ ଗାଦି ପୀଠକୁ ଲାଗି ରହିଥିବା ତିନି ଚାରୋଟି ବଟବୃକ୍ଷକୁ ସଁବାଳୁଆ ପ୍ରଜାତିର ପୋକ ଆକ୍ରାନ୍ତ କରିଲା। ଦେଖୁ ଦେଖୁ ସବୁ ପୋକ ମାଡ଼ିଗଲା। ଗଛର ପତ୍ରମାନ ସବୁ ଝଡ଼ି ପଡ଼ିଥିଲା ଏବଂ ଗଛଗୁଡ଼ିକ ଏକ ପ୍ରକାରର ଥେଣ୍ଟା ପାଲଟି ଯାଇଥିଲା, ଯାହାଫଳରେ ଜାଗାଟି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଲାଗୁଛି। ଆହୁରି ପୁଣି ଏହି ପୋକ ଏତେ ମାତ୍ରାରେ ବଢ଼ି ଚାଲିଲେ ଯେ ଭକ୍ତମାନଙ୍କ ପୀଠ ଦର୍ଶନରେ ପ୍ରତିବନ୍ଧକ ସାଜିଥିଲା। ରାସ୍ତା, ଗଛ ସବୁଆଡ଼େ ପୋକଗୁଡ଼ିକ ଏଭଳି ମାଡ଼ି ଚାଲିଲେ ଯେ ପୀଠ ପରିସରରେ ସାଧାରଣ ଲୋକଙ୍କର ଯା ଆସ ମଧ୍ୟ ଅସମ୍ଭବ ହେଲା। ତେବେ ମହାପୁରୁଷଙ୍କ ପୀଠରେ ଏଭଳି ଏକ ବଟବୃକ୍ଷର ପତ୍ର ଝଡ଼ି ପଡ଼ିବା ଘଟଣାକୁ ନେଇ ଭକ୍ତଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଅନେକ କଳ୍ପନା ଜଳ୍ପନା। ବିଶ୍ୱଧ୍ୱଂସର ପ୍ରାରମ୍ଭିକ ସୂଚନା, ତା ସହ ପୁଣି ସତର୍କର ଘଣ୍ଟି, ପୁଣି ଏହି ପତ୍ର ଝଡ଼ିବା ଅଶୁଭ ଲକ୍ଷଣ ଇତ୍ୟାଦି ବିଭିନ୍ନ କଥା ନେଇ ଚାଲିଲା ସମାଲୋଚନା। ଏଠାରେ ଆହୁରି ମଧ୍ୟ କିଛି ବ୍ୟକ୍ତିଙ୍କ ଅନୁଯାୟୀ ଏହି ଘଟଣାର କୌଣସି ଅଲୌକିକତା ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ମିଛ କଥା। ଏଭଳି ପୋକ ମଝିରେ ମଝିରେ ଲାଗନ୍ତି ବୋଲି ସାଧାରଣ ଲୋକେ କହୁଛନ୍ତି। ଏହି ଘଟଣାକୁ ନେଇ ରବିବାର ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନ ତହସିଲଦାରଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ଉଦ୍ୟାନ କୃଷି ବିଭାଗର ଉପସ୍ଥିତିରେ ଏବେ କରାଯାଉଛି ଏହାର ପ୍ରତିକାର। ଅଗ୍ନିସେନା ବାହିନୀ କୀଟନାଶକ ଔଷଧ ସିଞ୍ଚନ କରିଥିଲେ। ସିଞ୍ଚନ ଫଳରେ ସୋମବାର ସଁବାଳୁଆ ପୋକମାନଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଏଠାରେ ଜଣାପଡ଼ୁଛି ଯେ ସେହି ସଁବାଳୁଆ ପୋକ ଏହି ଔଷଧ ସିଞ୍ଚନ ପରେ ଆଉ ନାହାନ୍ତି। ମହାପୁରୁଷଙ୍କ ଗାଦି ପୀଠରେ ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେବାକୁ ଯାଉଛି। ତେବେ ଏଠାରେ ପ୍ରଥମ ଥର ପାଇଁ ଏଭଳି ବଟବୃକ୍ଷରେ ପତ୍ର ଝଡ଼ିପଡ଼ିବା ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା।
ଆମେ ପ୍ରାୟ ଏଠୁ ମୋର ତିନିଥର ଏଠିକି ଆସିବା ହେଲା। ଏ ପଞ୍ଚସଖା ପୀଠ ଭିତରୁ ମୁଖ୍ୟ ଶାଖା। ଆମେ ଏଠିକି ପ୍ରାୟ ଆଧ୍ୟାତ୍ମିକ ଭାବନା ନେଇକି ଆସୁ। ଜଗନ୍ନାଥଙ୍କ ପାଖରୁ, ଗତକାଲି ଜଗନ୍ନାଥଙ୍କ ପାଖରେ ଥିଲୁ, ଆଜି ଶାରଳା ଗୋରଖନାଥ ଦେଇକିରି ଏଠି ଆସି ପହଞ୍ଚିଛୁ।
ଆଜ୍ଞା, କ'ଣ ଦେଖୁଛନ୍ତି ଗଛରୁ ସବୁ ପତ୍ର?
ଗଛରୁ ପତ୍ର ଏଠି ଝଡ଼ି ଯାଇଛି। ଯାହା ଆମର ବାବା କହିଲେ, ଇଏ ଗୋଟେ ପ୍ରାରମ୍ଭିକ ସୂଚନା, ବିଶ୍ୱ ଧ୍ୱଂସ ହେବା ପାଇଁ ଯାଉଛି।
ଗଛରେ ସମ୍ବାଳ ଜାତୀୟ ଏକ ପୋକ ଗତ 10-15 ଦିନ ହେଲା ଦେଖାଦେଲେ। ଏତେ ପୋକ ହେଲେ ଯେ ଏ ଏରିଆରେ କାହାକୁ ଚଲେଇ ଦେଲେନି, ଖାଲି ସମ୍ବାଳ। ଗତକାଲି ଏ ଫାୟାର ବାଲା ଆସିକି ଏକ ଔଷଧ ସ୍ପ୍ରେ କରିବା ଫଳରେ ଆଜି ପୋକ ସବୁ କମିଯାଇଛନ୍ତି। କେବଳ ସମ୍ବାଳ ଜାତୀୟ ପୋକ ଚଢ଼ିକିରି ତିନି ଚାରିଟା ଗଛ ପତ୍ର ସବୁ ଖାଇକି ମାରିଦେଇଛନ୍ତି।
ଗତ କିଛି ଦିନ ହେଲା ଆସ୍ତେ ଆସ୍ତେ କିଛି ପୋକ ଲାଗିଗଲେ ଗଛରେ, ଯେଉଁଥିପାଇଁ କି ଏ ପତ୍ର ଗୁଡ଼ା ଝଡ଼ି ପଡ଼ୁଛି।
ତାର କିଛି ପତ୍ର ଯୋଉ ଝଡ଼ି ପଡ଼ିଲା, ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇଛି?
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଏଠି ପୀଠ ବିଶୋଧନ କରାଯାଇଛି ଏବଂ ଯେଉଁ ପୋକ ଲାଗିଛନ୍ତି ତାଙ୍କ ପାଇଁ ଔଷଧ ମଧ୍ୟ ସ୍ପ୍ରେ କରାଯାଇଛି।
କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।